ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି। ସେଟ୍ ବି ବଦଳରେ ଆସିଲା ରେଡ୍ ଏର ପ୍ରଶ୍ନପତ୍ର। ଏନେଇ ଛାତ୍ରଛାତ୍ରୀ ଅସନ୍ତୋଷ। ଏହାଛଡ଼ା ଜାରି ହେଲା କର୍ତ୍ତୃପକ୍ଷର ନୂଆ ସୂଚନା। ଆଜି ଅନୁଷ୍ଠିତ ଇତିହାସ ଓ ରାଜନୀତି ବିଜ୍ଞାନ ପରୀକ୍ଷା ଦିଆଯାଇଥିବା ପ୍ରଶ୍ନପତ୍ର ବି ସେଟ୍‌ରେ ବିଭ୍ରାଟ ଦେଖାଇଛି। ବି ସେଟ୍‌ରେ ଏ ସେଟ୍‌ର କେତେକ ପୃଷ୍ଠା ଭଳି ଥିଲା। କେତେକ ସ୍ଥାନରେ ପରୀକ୍ଷାର୍ଥୀମାନେ ଅସନ୍ତୋଷ ହୋଇସାରିଲେଣି। ଫଳରେ ପରୀକ୍ଷା ପରିଚାଳନା କରୁଥିବା କର୍ତ୍ତୃପକ୍ଷ ବଦଳାଇଥିଲେ। ଏବେ ସମସ୍ତ କ୍ଷେତ୍ରରେ ପ୍ରଶ୍ନପତ୍ର ହୋଇପାରିନଥିଲା। ଏହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶ୍ନପତ୍ର ତ୍ରୁଟି ରହିଥିବା ବୋର୍ଡ ସଭାପତି ନିଜେ ମଧ୍ୟ ମାନିଛନ୍ତି। ଆଉ ଏ ଥିଲା ଆଜିର ବହୁତ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଲାଟେଷ୍ଟ ଅପଡ଼େଟ୍ ଜାଣିନାହାନ୍ତି, ଭିଡ଼ିଓ ଦେଖନ୍ତୁ, ଲାଟେଷ୍ଟ ଅପଡ଼େଟ୍ ଜାଣିନିଅନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।